ସମସ୍ତଙ୍କୁ ମୋର ଜୁହାର, welcome back to my channel. ତ ପହଲା ଆପଣ ଭିଡ଼ିଓକେ ଏନ୍ଜୟ କରୁନ୍, ଲାଷ୍ଟ ଆଡ଼େ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ତ ଯଦି ଆପଣମାନେ ଭିଡ଼ିଓ ଦେଖିକିରି ଏତ୍କି ଦୂର ତକ୍ ଆଇଛନ୍, ତ ଫିର୍ ଘାଏ welcome back to my channel. ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଆମର୍ ପ୍ରୋଗ୍ରାମ 10 ବଜେ ତକ୍ ସରି ଯାଇଥିଲାନ, ଆଉ ଇଟା ପ୍ରୋଗ୍ରାମ ସରିଲା ପରର କେତେଟା ଫଟୋସ୍ ମୁଇଁ ଦଉଛେଁ। ଆଉ ଏତ୍କି ପେସେନ୍ସଲି ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଇତାର ଆଘର ଭିଡ଼ିଓସ୍ ମାନେ ପୁରା ଫାର୍ଷ୍ଟ ପାର୍ଟରୁ ସେଟା ସର୍ଟସରେ ଅଛେ, ତ ଯେନ୍ମାନେ ଭିଡ଼ିଓ ନାଇଁ ଦେଖବାର୍ ତାହେଲେ ତ ଯାଇକରି ଆପଣମାନେ ସର୍ଟସ୍ ଦେଖି ପକଉନ୍, ଯେନ୍ଟାକି ତିନିଟା ପାର୍ଟରେ ଅପଲୋଡ଼ ହେଇଛେ, ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3। ତ ସେଟା ସର୍ଟସରେ ଅପଲୋଡ଼ ହେଇଛେ, ଆଉ ତାର୍ ପରଟା ଏଇଟା ମାନେ ସବୁ ଲଙ୍ଗ୍ ଭିଡ଼ିଓ ଆଏ। ତ ଦେଖୁନ୍, ଏଇଟା ଏନ୍ତା ପ୍ରୋଗ୍ରାମ ସରିଲା, ଆମେ ଏଇଟା ପ୍ରସାଦ ପାଇବାର୍ ଲାଗି ଯାଉଥିଲୁ। ଆଉ ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ସେ ପୁରା ଡେକୋରେସନ୍ ହେଇଛେ। ଏଇଟା ଥିଲା ଏକ୍ଜାକ୍ଟଲି ବୁଟୁପାଲି ବୌଦ୍ଧରେ, ଏଇଟା ରୋଡ଼ ପଏଣ୍ଟରେ ପ୍ରୋଗ୍ରାମ ହଉଥିଲା। ତ ବହୁତ ବଢ଼ିଆ ସେ ଡେକୋରେସନ୍ ହେଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ଇନ ଆମର୍ ଦର୍ଶକମାନେ ବି ଯେତେ ଥିଲେ, କମିଟି ମେମ୍ବର୍ସ ମାନେ ଯେତେ ଥିଲେ, ସମସ୍ତେ ବହୁତ ବଢ଼ିଆ ଥିଲେ। ପ୍ରୋଗ୍ରାମ ବି ବହୁତ ବଢ଼ିଆ ସେ ହେଲା, ଆଉ ସମସ୍ତେ ବହୁତ ବଢ଼ିଆ ସେ ଆମକୁ ସହଯୋଗ କଲେ, ବହୁତ ବଢ଼ିଆ ସେ ଏନ୍ଜୟ କଲେ ପ୍ରୋଗ୍ରାମକେ, ପୁରା ବହୁତ ବଢ଼ିଆ ସେ ଉପଭୋଗ କଲେ। ସୋ ବୁଟୁପାଲିର ଯଦି ଦେଖୁଛନ୍ ଯିଏ ବି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ଖାସ୍ କରି ବହୁତ ବଢ଼ିଆ ଲାଗଲା ପ୍ରୋଗ୍ରାମ କରିକି। ଆଉ ଆପଣମାନେ ତ ଜାଣିଛନ୍, ବୌଦ୍ଧରେ କଳାକାରର ବିଲକୁଲ ବି ଅଭାବ ନାଇଁନ କି କଳାର ବି ବିଲକୁଲ ଅଭାବ ନାଇଁନ। ତ ଇନ ଜଣେ ଆଜ୍ଞାଟେ ଦେଖଉଥିଲେ, ତାଙ୍କର ମୋବାଇଲରେ ଫଟୋ ଦେଖଉଥିଲେ କି ଇଟା କିଏ, ଆପଣ ଚିହ୍ନି ପାରବେ କେଁ ବୋଲିକିରି, ଯେନ୍ଟାକି ଆଜ୍ଞା ନିଜେ ଥିଲେ। ଆଜ୍ଞା ବି ଜଣେ କଳାକାର, ତ ତାଙ୍କର ଫଟୋ ମାନେ ଦେଖଉଥିଲେ। ମହିଷାସୁର ବାହାରିଥିଲେ, ଆଉ ବି ବହୁତଟେ ବିଭିନ୍ନ ଅଭିନୟ କରିଛନ୍, ତ ତାଙ୍କର ଫଟୋସ୍ ମାନେ ଦେଖଉଥିଲେ। ଆଉ ମୋର୍ ସାଇଡ଼୍ରେ ଯେନ୍ ଆଜ୍ଞା ଅଛନ୍ ହ୍ୱାଇଟ୍ ଗାମଛା ଧରିକିରି, ତ ସେ ଅଙ୍କଲ ବି କହୁଥିଲେ ମୁଇଁ ବି ବାସୁଦେବ ବାହାରସି ବୋଲିକିରି। ତ ଇନ ସମସ୍ତେ କଳାରେ ପରିପୂର୍ଣ୍ଣ ଅଛନ୍, ଆମର ଯେତେ ବି କମିଟି ଆଜ୍ଞା ମାନେ ଥିଲେ ସମସ୍ତେ। ଆଉ ଇଟା ଦେଖୁନ୍, ଗଜଲକ୍ଷ୍ମୀ ପୂଜାର ମାନେ ପେଣ୍ଡାଲର ଯେନ୍ ଇଟା ମେନ୍ ଗେଟ୍ଟା କେତେ ପୁରା ବଢ଼ିଆ ଦିଶୁଥିଲା, ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ହେଇଥିଲା। ଆଉ ଯେ ଇନ ଦୀପ ବି ପ୍ରଜ୍ୱଳିତ କରାହେଇଥିଲା, ଦେଖିପାରୁଥିବେ ଆପଣମାନେ। ତ ପହିଲା ମୁଇଁ ସେନର୍ ଗୋଟେ ଛୋଟ ଝଲକଟେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଉଛେ, ପହିଲା ସେ ଭିଡ଼ିଓକେ ଦେଖୁନ୍। ତ ଇଟା ସେ ସନ୍ଧ୍ୟା ଆଳତି ଟାଇମ୍ର ଭିଡ଼ିଓ ଆଏ, ଯେନ୍ଟାକି ଦେଖିପାରୁଥିବେ ଆପଣମାନେ, 1008ଟା ଦୀପ ପ୍ରଜ୍ୱଳିତ କରାହେଇଥିଲା, ନବକନ୍ୟା ବାହାରିଥିଲେ, ବହୁତ ସୁନ୍ଦର ଆକାରରେ ପୂଜା ହେଇଥିଲା, ବହୁତ ବଢ଼ିଆ ହେଇଥିଲା।
ଆଉ ଇ ରଙ୍ଗୋଲି ମାନେ ଦେଖୁନ୍, ଏଇଟା ଛୋଟ ଛୋଟ ରଙ୍ଗୋଲି ମାନେ ରୋଡର ଦୁଇ ସାଇଡ୍ରେ କରାହେଇଥିଲା, ବହୁତ ବଢ଼ିଆ ଦିଶୁଥିଲା, ପୁରା ଦିୱାଲି ଭାଇବ୍ସ ଆଉଥିଲା। ଆଉ ମୋର୍ ଆଶା ଏ କି ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ। ଯଦି ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦେବେ। ତ ଇ ଭିଡ଼ିଓଟା ଯେନ୍ ଦେଖିଲେ, ସେଟା ବୁଟୁପାଲିର ଏକା। ଆଉ ସେନ 1008ଟା ଦୀପ ଯଜ୍ଞ ଚାଲିଥିଲା। ତ ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ଦୀପ ଦୀପରେ ହିଁ ସଜା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଗୋଟେ ମୁଇଁ ସର୍ଟ ଭିଡ଼ିଓଟେ ବନେଇଥିଲି ପ୍ରୋଗ୍ରାମ ସରିଲା ପରଟା, ହେଥିର୍ଲାଗି ଆଉ କିଛି ଦୀପ ନାଇଁ ଜଲୁଥାଇ। ତ ଯେତେବେଲେ ସନ୍ଧ୍ୟା ଆଳତି ଟାଇମ୍ରେ ସବୁ ଦୀପ ଜଲୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ମାଙ୍କର ଦର୍ଶନ କରି ସାରିଲା ପରେ ଯେତେ ବି ଆମର କମିଟି ଆଜ୍ଞା ମାନେ ଥିଲେ, ସେମାନେ ଆମକୁ ଗୋଟେ ସମ୍ମାନିତ ହିସାବରେ ଲାଲ ଚୁନରି ଦେଇଥିଲେ, ଯେନ୍ଟାକି ଆମେ ଷ୍ଟାର୍ଟିଂରୁ ଆମର ଭକ୍ତି ଆରାଧନା ଆମେ ଯେତେ ସିଙ୍ଗର୍ସ ଅଛୁ ଆମେ ଧରିଥିଲୁ, ଆପଣମାନେ ଦେଖିପାରୁଥିବେ। ତ ସେଟା ଦେଇଥିଲେ ଆମକୁ ଲାଲ ଚୁନରିଟା। ଆଉ ସେ ଟାଇମ୍ଟା ସନ୍ଧ୍ୟା ଆଳତି ଟାଇମ୍ରେ ବହୁତ ବଢ଼ିଆ ଲାଗଲା, ମାନେ ବହୁତ ବଢ଼ିଆ ସେ ସନ୍ଧ୍ୟା ଆଳତି ହେଲା, ଦେଖିକିରି ପୁରା ମାନେ ମନମୁଗ୍ଧ ହେଇଗଲା, ବହୁତ ଖୁସି ଲାଗଲା। ଆଉ ଏଇଟା ଯେତେବେଲେ ଆମର ପ୍ରୋଗ୍ରାମ୍ ସରିଲା, ଯେତେବେଲେ ଆମେ ପ୍ରସାଦ ପାଇବାକେ ଯାଉଥିଲୁ, ସେଟା ଟିକେ ଆଗରୁ ଜଷ୍ଟ ମୁଇଁ ଏଇ ଭିଡ଼ିଓଟା ବନେଇଛେ। ତ ଆଉ ଥରେ ଏଇଟା ମାଙ୍କର ଦର୍ଶନ କରିକିରି ଫେର୍ ଆମେ ପ୍ରସାଦ ପାଇବାର୍ ଲାଗି ଆମେ ଗଲୁ। ତ ଚାଲୁନ୍, ଆପଣମାନେ ବି ମା ଗଜଲକ୍ଷ୍ମୀଙ୍କର ଦର୍ଶନ କରିଦଉନ୍। ଆଉ ଏଇ ରଙ୍ଗୋଲିଟା ଦେଖୁନ୍, କେତେ ସୁନ୍ଦର ହେଇଛେ, ବହୁତ ବଡ଼ ଆକାରରେ ହେଇଥିଲା, ବଢ଼ିଆ ଦିଶୁଥିଲା। ତ ତାରପରେ ଆମେ ପ୍ରସାଦ ସେବନ କରିଗଲୁ, ତାରପରେ ଆମେ ଖାଇକରି ଘର ଲାଗି ବାହାରି ଗଲୁ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ସୋ ଫେର୍ ଭେଟ ପଡ଼ମା ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.